Hello my YouTube family, welcome back to my channel Potala Vlog. So ଆଜି ହେଉଛି ଆଲୋକର ପର୍ବ ତଥା ମା କାଳୀଙ୍କର ପୂଜା। ସୋ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଢେର ସାରା ସ୍ୱାଗତ ସହିତ ଶୁଭେଚ୍ଛା ଜଣାଉଛି ମୁଁ ରୂପାଲି। Happy Diwali to all my friends and my viewers. So ଆଜି ଦୀପାବଳି, ଚାଲନ୍ତୁ ଦୀପାବଳିର କିଛି ମୁହୂର୍ତ୍ତକୁ ଏନ୍ଜୟ କରିବା। ଆଉ ହଁ, ଆମ ଘରେ ମୁଁ କେମିତିକା ଦୀପ ଲଗାଇକି ଦୀପାବଳି ଏନ୍ଜୟ କରୁଛି, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ସୋ ବର୍ତ୍ତମାନ ସୂର୍ଯ୍ୟମୁଖୀ ଫୁଲ ପାଇଁ ଆମେ ଆସିଯାଇଛୁ, କାହିଁକିନା ଆଜି ଦୀପାବଳି ପର୍ବ ହେବ। ସୋ ଫୁଲ ବି ସଜା ହେବ, ବଡ଼ ବଡ଼ ଗୁଭା ଫୁଲ। ଏହାକୁ ଆପଣଙ୍କ ଆଡ଼େ କ'ଣ କହନ୍ତି ବା ମୁଁ ଜାଣିନାହିଁ। ହେରା ଆମେ ତାଳଚେରିଆ। ସୋ ଫାଇନାଲି ଫୁଲ ମୁଁ ତୋଳିବାକୁ ଆସିଗଲି ଫୁଲ ବଗିଚାକୁ। ଇଏ ହେଉଛି ଗୁଭା ଫୁଲ, ଯେଉଁଟାକି ଆମ ଆଡ଼େ କହନ୍ତି ଗୁଭା ଗେଣ୍ଡୁ। ଆପଣଙ୍କ ପଟେ କ'ଣଟା ବା କହନ୍ତି ଆମେ ତ ଜାଣିନାହୁଁ। ଏଇ ଫୁଲଟା ନାଲିଟା କ'ଣଟା ବା ମୁଁ ଜାଣିନାହିଁ। ସୋ ବର୍ତ୍ତମାନ ଡେକୋରେଟ୍ ଆସି କରିନେଲୁ। ଆପଣମାନେ ତ ଦେଖିପାରୁଥିବେ ଡେକୋରେଟ୍ କେତେ ସୁନ୍ଦର ଭାବରେ ଏ ଫୁଲକୁ ଧରିକି, ସୂର୍ଯ୍ୟମୁଖୀ, ଗେଣ୍ଡୁ ଫୁଲ ଏସବୁ ଆଣିକି ବଢ଼ିଆ ଭାବରେ ଡେକୋରେଟ୍ କରାହେଉଛି। ଆପଣମାନେ ନିହାତି ଭାବେ ଡେକୋରେଟ୍କୁ ବହୁତ ଭାବେ ଭଲ ପାଇବା ଦେବେ, ମୋର ଆଶା ଅଛି। ଆଉ ହଁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ, ଗୋଟେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ମୋ ଭିଡ଼ିଓ। ସୋ ବର୍ତ୍ତମାନ ହାର୍ଟ ବନା ହେବ। ହାର୍ଟ ପାଇଁକା ମୁଁ ବର୍ତ୍ତମାନ ଗେଣ୍ଡୁ ଫୁଲ ରେଡ଼ି କରିଦେଇଛି, ଅଧା ହାର୍ଟ କରିଛି, ବର୍ତ୍ତମାନ ଫିଲ୍ଅପ୍ କରିବାକୁ ପଡ଼ିବ। ଏହାକୁ ମୁଁ ଫିଲ୍ଅପ୍ କରିଦେବି। ଏ ଭାଇ, ହାର୍ଟ ଯୋଡ଼ିବା ବହୁତ କଷ୍ଟ, ବହୁତ କଷ୍ଟରେ ହିଁ ତ କରିଛି। ଆଜ୍ଞା ହଁ, ଆପଣଙ୍କ ପଟେ କେମିତିକା ଦୀପାବଳି ମନାନ୍ତି ବା ଆପଣମାନେ ଜାଣିଛନ୍ତି କି? ଯଦିଓ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ମୁଁ ଆସିକି ରେଡ଼ି ହେବା ପାଇଁ ପହଞ୍ଚି ଯାଇଛି ଆମ ଘରେ।
ବର୍ତ୍ତମାନ ନିଆଁ ହେଉଛି, ରେଡ଼ି ହେବି, ତାପରେ ଫଟକା ଫୁଟେଇବି ଆଣ୍ଡ ଦୀପକୁ ଜାଳିକି ଦୀପ ଆଲୋକିତ କରିବି।
ମ୍ୟାଡ଼ାମ୍ ସଜାଇ ହେଉଛନ୍ତି।
ଏମିତି ଫୁଲ କେଟା ହେଇଥିଲା।
ସୋ ଫାଇନାଲି ମୋ ଗେଟଅପ୍ ରେଡ଼ି। ଆପଣମାନେ ଦେଖିପାରୁଥିବେ ମୁଁ ହାର୍ଟ ବନେଇବାର ମଝିରେ ଗୋଲାପ ଫୁଲ ଦେଉଛି ବା ଏ ରେଡ଼୍ ରେଡ଼୍ ଗୋଲାପ ନାହିଁ, ପିଙ୍କ ପିଙ୍କ ଗୋଲାପ। ସୋ ଆପଣମାନଙ୍କୁ କେମିତି ଲାଗିଲା ମୋ ହାର୍ଟଟା, ନିହାତି ଭାବେ ଫୁଲ୍ ଦେଖିକି କମେଣ୍ଟ କରିବେ। ଏତିକି ସାରା ନାହିଁ, ଢେର ସାରା ରୋଜେସ୍ ଅଛି। ହଁ ଆଜ୍ଞା, ମୁଁ ବର୍ତ୍ତମାନ ସଜାଉଛି। ହାପି ଦିୱାଲି ଲେଖା ହେବ ତ ସେଇଥିପାଇଁ। ଆଉ ହେଲେ ଆମେ ତାଳଚେରିଆ, ଆମ ପଟେ ଦୀପାବଳି ସେଲିବ୍ରେସନ୍ ଏମିତିକା ହୁଏ। ଆପଣଙ୍କ ପଟେ କେମିତି ହୁଏ ମୁଁ ବା ଜାଣିନାହିଁ। ଫୁଲ ବର୍ତ୍ତମାନ ପକା ହେଉଛି ମୋ ହାର୍ଟରେ, ହାର୍ଟ ବିଟ୍। I think ଆପଣମାନେ ନିହାତି ଭାବେ ମୋ ଭିଡ଼ିଓକୁ ପସନ୍ଦ କରିବେ, because ମୁଁ ବହୁତ ସାରା ଫୁଲ ଛିଡ଼େଇକି, ବହୁତ ସାରା କଲେକ୍ସନ୍ କରିକି ଫୁଲରେ ଫୁଲରେ ସଜାଉଛି। ବାପା ଯାଇଛନ୍ତି ଫଟକା ଆଣିବା ପାଇଁ, I mean ବାଣ ଆଣିବା ପାଇଁ ଯାଇଛନ୍ତି, ଆଉ ଦୀପ ଆଣିବା ପାଇଁ ଯାଇଛନ୍ତି। ଦୀପରେ ଆଲୋକିତ କରିବି ମୋ ଘରକୁ, ଆଉ ଦୀପ ସାରା ଢେର ସାରା ମଜାମସ୍ତି ହେବ। ପିଠା ବି ହେଉଛି ସେପଟେ, ପିଠା ବି ଖାଇବାକୁ ମିଳିବ। ଆଜ୍ଞା ହଁ, ଚାଲନ୍ତୁ ରଙ୍ଗୋଲିକି ଫାଷ୍ଟ ଦେଖିବା। ସୋ ପହିଲେ ମୁଁ ଲେଖିଦେଇଛି ହାପି ଦିୱାଲି। ଦେନ୍ ମୁଁ ସ୍ପେଲିଂ ମିଷ୍ଟେକ୍ ଥିଲା, ସୋ ମୁଁ ଲିଭେଇକି ପୁଣି ଥରେ ଲେଖୁଛି। ଆଜ୍ଞା ହଁ, ଆପଣ ମୋ ଷ୍ଟାଇଲଟାକୁ କେମିତିକା ଲାଗୁଛି ନିହାତି ଭାବେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ, କାହିଁକିନା ବହୁତ ହି ପରିଶ୍ରମ କରିବାକୁ ପଡ଼ୁଛି। ଆପଣମାନେ ତ ଦେଖିପାରୁଥିବେ କେତେ ସମୟ ଲାଗିଲାଣି ହାପି ଦିୱାଲି।
ସାଙ୍ଗମାନେ, ମୁଁ ହଳଦୀ ବସନ୍ତ ୱିଥ୍ ମୋ ଡେକୋରେଟ୍ ବି ହଳଦୀ ବସନ୍ତ।
ମୋ ସାଙ୍ଗମାନେ, ସତ କୁହନ୍ତୁ, ମୋର କିଛି ଭିଡ଼ିଓ ବନେଇବାରେ କିଛି ଅସୁବିଧା ଅଛି କି? I mean, କିଛି ପ୍ରୋବ୍ଲେମ୍ ଅଛି? ଯଦିଓ ପ୍ରୋବ୍ଲେମ୍ ଅଛି, ଦେନ୍ ମୋତେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେହେତୁ ଆପଣ ଜଣେଇବେ, ମୁଁ ସେମିତି ପ୍ରୋସେସ୍ କରିବି। ବର୍ତ୍ତମାନ ଦୀପ ଆଣିକି ମୁଁ ଥୋଇକି ଲଗେଇ ଦେଉଛି ତେଲ ଢାଳିକି। ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ଅଫ୍ ସଳିତା ଦେଇକି ତେଲ ଦେଲି। ଏଇନା ଇଏ କେଉଁ ଭାଦ୍ରବ ରାଶି ନା କ'ଣ, ବାପା କହୁଛନ୍ତି କ'ଣ ମାଘ ରାଶି ତେଲରେ ଦୀପ ଜଳାଇବା ପାଇଁ ସେଇଟା ଶୁଭ। ସୋ ମୁଁ ଆଣିଲି ମାଘ ରାଶି ତେଲ, ବର୍ତ୍ତମାନ ସଜେଇଦେଲି। Happy Diwali to all my friends and my viewers. So ଆଶା କରୁଛି ଆପଣମାନେ ନିହାତି ଭାବେ ମୋ ହାର୍ଟକୁ ପସନ୍ଦ କରିଥିବେ ଆଣ୍ଡ ମୋ ଦୀପକୁ ଆଣ୍ଡ ମୋ ପୂଜାକୁ ଆଣ୍ଡ ମୋ ଦୀପ ସଜାକୁ ବହୁତ ହି ଭଲ ପାଇବା ଦେବେ। ଆଜ୍ଞା ହଁ, ମୁଁ ପରା ଏମିତିକା ସଜାଏ। ଆପଣଙ୍କ ଆଡ଼େ କେମିତିକା ସଜାନ୍ତି, ଟିକେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣେଇ ବାବା। କୁନୁ କୁନୁ ମନୁ ମନୁ ନେନେ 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 ନେନେ। କାହିଁକି ନା ମୋତେ ସପୋର୍ଟ କରିବା ପାଇଁ କେହି ନାହିଁ। ସତ, ମୁଁ ଭିଡ଼ିଓ ଏକୁଟିଆ ବନାଉଛି, ସଜଉଛି ଏକୁଟିଆ, ବହୁତ ହି କଷ୍ଟ ଲାଗୁଛି। ଆଣ୍ଡ thanks two Namita, ଯିଏକି ମୋତେ ଏତେ ସାରା ହେଲ୍ପ କରିଛି। ନମିତା ଯେହେତୁ ମୋ ମମି, I mean ମୋ ଝିଆରୀ ଲାଗିବ, ସିଏ ମୋତେ ବହୁତ ହି ହେଲ୍ପ କରିଛନ୍ତି। ସୋ ମୁଁ ଫାଇନାଲି ସଜେଇ ଦେଇଛି, ଦୀପ ଲଗେଇ ଦେଇଛି। ହାପି ଦୀପାବଳି ହେଇଗଲା ଆଜିର ପର୍ବ ଆମର ଦୀପାବଳି। ଆପଣମାନେ ମୋ ଦୀପକୁ ଭଲସେ ଦେଖୁଥିବେ। ମୁଁ ମୋ ଘରରେ ଦୀପରେ ପୁରା ଆଲୋକିତ କରିଛି। ଆପଣ କେମିତି କରିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ବାହାର ଆଡ଼େ ଯିବା, ବାଣ ଫୁଟେଇବା। ଆମର ପିଠା ରେଡ଼ି। ମୁଁ କହିଥିଲି ନା ପକୁଡ଼ି ପିଠା, ତ ଆସନ୍ତୁ ପକୁଡ଼ି ପିଠା ଖାଇଦେବା। ସୋ କେମିତି ଲାଗୁଛି, ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ମୁଁ ନେଇକି ଆସିଛି ଝିରଝିରି ବାଣ। ବାଣଟା କେମିତି ଲାଗିଛି?
ଏ ମା, ଆଉ ଗୋଟେ, ଆଉ ଦିଟା। ବାପା, ବାପା, ବାଣ, ବାଣ, ବାପା। ଏଇଠି ଲଙ୍କା ବାଣ କିଏ ଆଣିଛି କି? ମୋ ବାପା ଆଣିଛେ। ହାପି ଦିୱାଲି। କିଏ ଲଙ୍କା ବାଣ କିଏ ଦେଇଛି? ଫୁଟାଇ ଜାଣ।
ବାହାରେ ଫୁଟବ ନା, ଏଇଟା ଘର ଭିତରେ ଫୁଟବ? ଫୁଟା।
ଏଇଠି ଫୁଟା। ମାରିନି ଏଇଠି। ଘର ଭିତରେ ବାଣ ଫୁଟାଉଛି ହେଲେ ଓ ମା। ଚାଟୁ କରୁଛି ବେ କେଣେ।
ସୋ ଆପଣମାନେ ଦେଖୁଥିବେ ଯେ ଆମେ ବାହାରକୁ ଆସିଛୁ ବାଣ ଫୁଟେଇବା ପାଇଁ। ଚାଲନ୍ତୁ ମୋ ସହିତ ଦେଖିବା।
ଫୁଟିଲା ଗୋଟାଏ।
ଆପଣମାନେ ମିଶିକି ବାଣ ଫୁଟଉଛି।
ଏଇଠି ଆମର ଗୋଟେ ଫୁଟେଇବା। ମହମବତୀଟା ସେ ଫୁଟେଇବା।
ଆମେମାନେ ଆପଣମାନେ ବି ଆସନ୍ତୁ, ଫୁଟେଇବା ମିଶିକି। ସେ ବଡ଼ ବାଣ ଫୁଟଉଛି ଭାଇ।
ଫୁଟ। ଓହୋ, କାଣ୍ଟା ମୋର କେମିତି ହେଇଗଲା ଲୋ। ଇଏ ମାକେଡ଼େ।
ଆଉ ଗୋଟେ।
ଆଉ ଫୁଟେଇ ଦଉଛି କେଡ଼େ ଖାଇ। ହାପି ଦିୱାଲି। ହାପି ଦିୱାଲି। ବେଶ ବେଶ, ହେଲା ଯେ, ହେଲା ଯେ, ହେଲା ଯେ, ହେଲା ଯେ। ହାପି। ନେବି ଯାଉଛି ସାଙ୍ଗେ। ମୋର ତ ଚାଲିଛି, ଚାଲିଛି। ଚାଲିଛି ସେ। Colourful, colourful.
ହାପି ଦିୱାଲି। ଆଉ ରଙ୍ଗୀନ ମଞ୍ଚ କରନି ପୁଅ। ଏ କାନକୁ ନାକରେ କିଳି ହେଇସାରିଲା ନା। ହାପି ଦିୱାଲି। ହେ ଇଆଡ଼େ ଏଠିକି ନାହିଁ। ହେ ଏ ଇଆଡ଼େ ଫିଙ୍ଗ, ହେ ଇଆଡ଼େ କିଏ ଫୁଟାଉଛ? ଏ ପ୍ରଭୁ। ଓ ସାଙ୍ଗମାନେ, ମୁଁ ଯାଇଥିଲି ରାସ୍ତାକୁ ବାଣ ଫୁଟେଇବା ପାଇଁ। ଏତେ ବମ୍ ବାଣ ଫୁଟଉଛନ୍ତି ସବୁ। ଓହ ହାଏ, ମୁଁ ମରିଯାଏ ସାଙ୍ଗମାନେ। ତ ଆହୁରି ଆଗକୁ ମୋ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଚାଲନ୍ତୁ ଆହୁରି କ'ଣ ଦେଖିବା।
Wow, so beautiful. ଆହୁରି ଆହୁରି ଫୁଟାଅ, ଆହୁରି କେତେ ଗୁଡ଼ା ଅଛି, ନେଇକି ଫୁଟାଅ।
ସୋ ଇଏ ଥିଲା ଆଜିର ଭିଡ଼ିଓ। I Hope ଆପଣମାନେ ଏନ୍ଜୟ କରିଥିବେ ଆଜିର ଭିଡ଼ିଓଟି। ଯଦିଓ ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଜ୍ଞା, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।